ମଣିପୁର ହିଂସା ପରେ ବଦଳିଲେ ରାଜ୍ୟର ମୁଖ୍ୟ ଶାସନ ସଚିବ। ମଣିପୁରର ନୂଆ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ହେଲେ ଡକ୍ଟର ବିନୋଦ ଯୋଶୀ। ସେ ମଣିପୁରର କ୍ୟାଡର 1992 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ପୂର୍ବରୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିବା ଡକ୍ଟର ରାଜେଶ କୁମାରଙ୍କ ସ୍ଥାନରେ ବିନୋଦ ଯୋଶୀଙ୍କୁ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ଶିକ୍ଷା ମନ୍ତ୍ରାଳୟରେ ଉଚ୍ଚ ଶିକ୍ଷା ବିଭାଗର ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରୁଥିଲେ ବିନୋଦ ଯୋଶୀ। ସେଠାରେ ସେ କେନ୍ଦ୍ରୀୟ ଡେପୁଟେସନରେ କାର୍ଯ୍ୟ କରୁଥିଲେ। ତେବେ ମଣିପୁର ସରକାରଙ୍କ ଅନୁରୋଧ କ୍ରମେ ତାଙ୍କୁ ତାଙ୍କ ଘରୋଇ କ୍ୟାଡରରେ ପୁନଃ ନିଯୁକ୍ତି କରିଛନ୍ତି ସରକାର। କ୍ୟାବିନେଟ୍ କମିଟିର ଅନୁମୋଦନ ପରେ ଏହି ପଦରେ ନିଯୁକ୍ତି ହୋଇଛନ୍ତି ଯୋଶୀ। ମେ 6ରେ ଏହି ନିଯୁକ୍ତି ଅନୁମୋଦନ ହୋଇଥିଲା। ପ୍ରଶାସନିକ ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ମଣିପୁର ରାଜ୍ୟପାଳ ବିନୋଦ ଯୋଶୀଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ କରିଛନ୍ତି। Bureau report, NNS Odia.